ତାଙ୍କର ଆଉ ଏକ ପରିଚୟ ହେଉଛି ଜେରୋ କ୍ଲାସିକ୍ ଫିଟନେସ୍ରେ ସେ ମିଷ୍ଟର ୱାର୍ଲଡରେ ଥାର୍ଡ ପୋଜିସନ୍ ପାଇଛନ୍ତି। Zero Classic Mister India gold medalist ଏବଂ ନେକ୍ସଟ ଟାଇମ୍ ମଧ୍ୟ ସିଲଭର ମେଡାଲ ପାଇଥିଲେ। ତା ସହିତ ଓଡ଼ିଶା ଚଳଚ୍ଚିତ୍ର ଜଗତ ସହିତ ମଧ୍ୟ ସେ ଓତପ୍ରୋତ ଭାବରେ ଜଡ଼ିତ। ତା ଅନେକ ସିରିଏଲ ଏବଂ ଚଳଚ୍ଚିତ୍ର ଜଗତରେ ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି। ମୁଁ ଦର୍ଶକଙ୍କୁ ଅନୁରୋଧ କରିବି, ନବପ୍ରୀତା ରାଓଙ୍କୁ କରତାଳି ଦେଇ ଉତ୍ସାହିତ କରିବା ହେବେ।
ଆଜିର ଆମ ଗହଣରେ ଆମର ସେ ସମୟରେ ଯେଉଁ ଗୁରୁ ଆମକୁ ବହୁତ ଉପଦେଶ ଦେଇଛନ୍ତି, ସେ ହେଲେ ସୁରେନ୍ଦ୍ରନାଥ ଗୌଡ଼। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବା ହେବେ। ସୁରେନ୍ଦ୍ରନାଥ ଗୌଡ଼ ମହୋଦୟ ବହୁ ଯୁବପିଢ଼ିକି ସେ ସୁନ୍ଦର ସ୍ୱାସ୍ଥ୍ୟରେ ଅନୁପ୍ରାଣିତ କରିଛନ୍ତି। ଆଜି ଆମର ସୌଭାଗ୍ୟ, ଆମ ଏ ଗାଁ ମାଟିର ପୁଅ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚିଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ବିକାଶ ଦିଗରେ ତାଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଆମେ ଯଥେଷ୍ଟ ଭାବୁଛୁ। ଆଗକୁ ମଧ୍ୟ ତାଙ୍କଠାରୁ ଆହୁରି ଆଶା ରଖିଛୁ। ଆଜିର ଆମ ଗହଣରେ ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ପହଞ୍ଚିଛନ୍ତି। ଆମର ଓଡ଼ିଶା ସୁନ୍ଦର ସ୍ୱାସ୍ଥ୍ୟ ସଂଘ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ତାଙ୍କୁ ମୁଁ ଅନୁରୋଧ କରିବି, ଆସୋସିଏସନ ତରଫରୁ ସେ ଆନୁଷ୍ଠାନିକ ଭାବେ 18ତମ ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ହେବେ। ଆମ ଗହଣରେ ଅନ୍ୟମାନେ ମଧ୍ୟ ଅଛନ୍ତି। ଯେଉଁମାନେ ଅଛନ୍ତି, ସର୍ବାଗ୍ରେ ଆମର ଶ୍ରୀ ଶ୍ରୀ ଲିଙ୍ଗରାଜ ସେନାର ସଭାପତି ରାଜେନ୍ଦ୍ର ସମର୍ଥା ଏବଂ ପୂର୍ବତନ କର୍ପୋରେଟର ଆମର ବିରଞ୍ଚି ନାରାୟଣ ମହାସୁପକାର, ଯିଏକି ଲିଟୁ ଆମର ସାନ ଭାଇ, ଏବଂ ଆମର ଗହଣରେ ଅଛନ୍ତି ଓଡ଼ିଶା ଆସୋସିଏସନ ସଂଘର ସଭାନେତ୍ରୀ ଶ୍ରୀମତୀ ସୁମିତ୍ରା ତ୍ରିପାଠୀ। ତାଙ୍କ ଡାହାଣ ପଟକୁ ଅଛନ୍ତି ଆମର ସଂଘର ଏକ୍ଜିକ୍ୟୁଟିଭ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ବାବୁଲି ସ୍ୱାଇଁ ମହୋଦୟ ଏବଂ ଅନ୍ୟାନ୍ୟ ମଞ୍ଚାସୀନ ଯେଉଁମାନେ ଅଛନ୍ତି, ମୁଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଏ ମାଟିର ସେ ସୁପୁତ୍ର ଏବଂ ଏ ମାଟିର ଉନ୍ନତି ଓ ବିକାଶରେ ତାଙ୍କର ଧାରା ଏହିପରି ଅବ୍ୟାହତ ରହୁ। ଆଜିର ଏହି ପ୍ରତିଯୋଗିତାକୁ ସେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲା ପରେ ଆମର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଆମେ ଆରମ୍ଭ କରିବୁ। ମୁଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସିଏ ଫିତା କାଟି ଆମର ଉଦ୍ଘାଟନ ଉତ୍ସବ କରିବା ହେବେ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବର ମାଧବ ବିଷ୍ଣୁ ମାଧବର ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବ। ସ୍ୱର୍ଣ୍ଣାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମଃ।
ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେବଳ ମନ୍ତ୍ରୀ ମହୋଦୟଙ୍କୁ ଛଡ଼ା ଅନ୍ୟମାନେ ଯେ ଯାହା ସିଟ୍ରେ ଯାଇ ବସନ୍ତୁ। ଯେଉଁମାନେ ମନ୍ତ୍ରୀ ମହୋଦୟଙ୍କ ଠାରୁ ଉତ୍ତରୀୟ ଗ୍ରହଣ କଲେ, ସେମାନେ ଯଥାଶୀଘ୍ର ତାଙ୍କର ଆସନ ଗ୍ରହଣ କରିବା ହୁଅନ୍ତୁ, ମଞ୍ଚ ଛାଡ଼ନ୍ତୁ। ଶୀଘ୍ର ଶୀଘ୍ର ପ୍ରତିଯୋଗିତା ଆରମ୍ଭ ହେବ।